ଔଷଧ ସରିଯାଇଥିଲା, ସେ ଔଷଧ ପାଇଁ ଯାଇଥିଲା। ମୋ ପୁଅକୁ ମାରିକି ଏମିତି ଦରମରା କରୁଛନ୍ତି।
ମାନେ ମୁଁ 3 ଦିନ ହେଲା ଖାଇବା ପିଇବା ମୋତେ ରୁଚୁନି। ମୁଁ ଦିନେ ତାକୁ ମାରି ନାହିଁ କି ଗାଳି ପଦେ ଦେଇନାହିଁ।
ଯାଜପୁର ପୋଲିସର ଥାର୍ଡ ଡିଗ୍ରୀ। ଗାଈ ଗୋରୁ ଭଳି ଯୁବକଙ୍କୁ ପିଟିଲେ ପୋଲିସ। ଔଷଧ ପାଇଁ ଯାଉଥିବା ଯୁବକଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। ପୋଲିସର ଲାଠି ମାଡ଼ରେ ଯୁବକ ଗୁରୁତର। ତେଣୁ ଏନେଇ ଯାଜପୁର ପୋଲିସ ବିରୁଦ୍ଧରେ ଯୁବକ ଆଣିଲେ ଅଭିଯୋଗ। ରାତିରେ ବାହାରୁଥିବା ଲୋକଙ୍କୁ ରକ୍ତମୁଖା ହୋଇ ପୋଲିସ କରୁଛି ଲାଠିଚାର୍ଜ। ସୂଚନା ଅନୁସାରେ, ଅଗଷ୍ଟ 3 ତାରିଖ ରାତିରେ ଯାଜପୁର ଶୀତଳେଶ୍ୱର ଅଞ୍ଚଳର ଯୁବକ ଆଶିଷ ମହଲା ନିଜର ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ମେଡିସିନ ପାଇଁ ନିଜ ବାଇକ୍ ନେଇ ଔଷଧ ଦୋକାନକୁ ଯାଇଥିଲେ। ହେଲେ ଘର ଟିକେ ଦୂରରେ ଥିବା ଗରିଆପୁରଠାରେ ଏକ ପିସିଆର ଗାଡ଼ି ଓ ଚାରିଜଣ ପୋଲିସ ସେଠି ଛିଡ଼ା ହୋଇଥିଲେ। ହଠାତ୍ ପୋଲିସ ଷ୍ଟାଫ୍ମାନେ ଆଶିଷଙ୍କ ଗାଡ଼ି ଆଗକୁ ମାଡ଼ି ଆସି ଆଶିଷକୁ ବିନା ପଚରାଉଚରା କରି ଲାଠିରେ ନିର୍ଦ୍ଧୁମ ମାଡ଼ ମାରିବା ଆରମ୍ଭ କରିଥିଲେ। ଆଶିଷ ତଳେ ପଡ଼ିଯାଇଥିଲେ ବି ପୋଲିସ କର୍ମଚାରୀମାନେ ଆହୁରି ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆଶିଷ ପୋଲିସଠୁ ମାଡ଼ ଖାଇ ଔଷଧ ନ ଆଣି ଘରକୁ ଫେରିଥିଲେ ଓ ଘରେ ଜଣାଇବା ପରେ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ହଠାତ୍ ଯାଜପୁର ପୋଲିସ କ'ଣ ପାଇଁ ଏଭଳି ରକ୍ତମୁଖା ହୋଇଉଠିଛି, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ଯାଜପୁର ଏସ୍ଡିପିଓ ଯାଜପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ରିପୋର୍ଟ ମାଗିଥିବା ନେଇ ସୂଚନା ମିଳିଛି।
3 ତାରିଖର ରାତିରେ ମୁଁ ଫୋନ୍ ବାଗେଇବାକୁ ଯାଇଥିଲି ମୋବାଇଲ ଦୋକାନକୁ। ସେଠୁ ମୋବାଇଲ ବାଗେଇଲା ପରେ ଘରୁ ଫୋନ୍ କଲେ ଯେ ବାପାଙ୍କର ମେଡ଼ିସିନ ସରିଯାଇଛି, ମେଡ଼ିସିନ ଟିକେ ଧରିକି ଆସିବେ, ପ୍ରେସର ବଢ଼ିଯାଇଛି। ବାପାଙ୍କର ତ ସବୁବେଳେ ଦେହ ଖରାପ ରହୁଛି। ତ ମେଡ଼ିସିନ ସରିଥିବାରୁ ମୁଁ ମେଡ଼ିସିନ ଦୋକାନ ଗଲି। PCR van ଥାଏ ସେଠି। ମୁଁ ତାକୁ ପାର ହେଇକି ଗଲି। ମେଡ଼ିସିନ ଦୋକାନ ଦୁଇଟା ତିନିଟା ବୁଲିଲି, ବନ୍ଦ ଅଛି। ସେଠୁ ରିଟର୍ଣ୍ଣ କଲାବେଳେ ମୋତେ ଅଟକେଇ ଦେଲେ। 6 ଜଣ ଖଣ୍ଡେ ଥିଲେ। ଅଟକେଇକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତ ସେଠୁ ମୁଁ ଆଉ କିଛି କହିଲିନି। ଅଟକେଇଲା ପରେ ସଡ଼ନଲି ବାଡ଼େଇବା ଷ୍ଟାର୍ଟ କଲେ। ମୁଁ କହୁଛି ମେଡ଼ିସିନ ପାଇଁ ଯାଇଛି, ଆଉ କିଛି ଶୁଣିଲେନି, ବାଡ଼େଇ ଦେଇଗଲେ। ଗୋଡ଼ ହାତ ଗୁଡ଼ା ସବୁ ଫଟେଇ ଦେଇଛନ୍ତି ବାଡ଼େଇକି। ଆଣ୍ଠୁ ଫାଣ୍ଠୁ ଗୁଡ଼ା ଏଗୁଡ଼ା ଚାଲି ବୁଲି ହେଉନି, ଗୋଡ଼ ହାତ ଉଠେଇ ହେଉନି। ଗାଡ଼ିଟା ବି ଭାଙ୍ଗିଛନ୍ତି ମୋର, ଆଗ ପଛ ସବୁ। ମୋବାଇଲ ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ମୋର ଗୋଟେ ବାଗେଇକି ଯେଉଁଟା ନେଇକି ଆସିଲି, ସେଟା ବି ଆଗ ପଛ ଟୋଟାଲ୍ ଭାଙ୍ଗି ଦେଇଛନ୍ତି।
କୋଉ ଜାଗାରେ ମାଡ଼ ହେଲା ଏମିତି ଘଟଣା?
ଗରିଆପୁର ଛକରେ ଆଜ୍ଞା। ସେ ମେଡ଼ିସିନ ଦୋକାନରୁ ଟିକେ ବାଟ, 100 ମିଟର ଭିତରେ। ମୁଁ ଫେରିଲା ବେଳେ ହିଁ ବାଡ଼େଇଲେ ମୋତେ। ଗଲାବେଳେ ତ
କିଛି ପଚାରିଲେନି କି ଆପଣଙ୍କ ସହିତ କିଛି କୌଣସି ଆଲୋଚନା ନାହିଁ?
କୌଣସି ଆଲୋଚନା ଆଜ୍ଞା କରିନାହାନ୍ତି। ଆସିଲି ତ ଅଟକେଇଲେ, ବାଡ଼େଇଲେ ଆଜ୍ଞା। ଆଉ କିଛି କଥା ନାହିଁ। ମୋତେ କହିବାକୁ ବି ସମୟ ଦେଇନାହାନ୍ତି। ମୁଁ କହୁଛି ବାରମ୍ବାର ମେଡ଼ିସିନ ପାଇଁ ଆସିଛି, ମା ଇଆଡ଼େ ବୁଲୁଛ, ଏଇଆ କହିକି ବାଡ଼େଇ ଚାଲିଲେ। ମୁଁ ବର୍ତ୍ତମାନ ଆଜ୍ଞା, ମୁଁ ତ ଚାହୁଁଛି ବର୍ତ୍ତମାନ ମୋତେ ନ୍ୟାୟ ମିଳୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ମୋର ଯାହା କ୍ଷତିପୂରଣ ହେଇଛି ତାକୁ ଦିଅନ୍ତୁ, ମୋତେ ସେଗୁଡ଼ା ସବୁ ମିଳୁ, ମୋତେ ନ୍ୟାୟ କରିଛି। ଯାଜପୁର ଥାନାରେ ଆଇଆଇସି ତ ସେଦିନ ନଥିଲେ, ଏଫଆଇଆର୍ କରିକି ମା ଆସିଛନ୍ତି। ଆଉ ମୁଁ ପଠେଇଛି ଆପଣ ଏସ୍ପି ଅଫିସ୍ ପାଣିକୋଇଲି ପଠେଇଛି ଏଫଆଇଆର୍ କପି ଗୋଟେ, ଭିଡ଼ିଓ କପି ଗୋଟେ ଡିଏସ୍ପି ପାଖକୁ ପଠେଇଛି।
ସୌଦାମିନୀ ମହଲା। ଦେଖିବେ କ'ଣ? ବାପା ଦେହ ଖରାପ ଥିଲା, ପୁଅକୁ ପଠେଇନି। ମୁଁ କହିନି, ବା ତୁ ସିଆଡ଼େ ଅଛୁ, ଟିକେ ମେଡ଼ିସିନ ନେଇକି ଆସିବୁ। କହିଲା, ହଉ ନେଇକି ଯିବି। ତାର ମନେ ନାହିଁ। ମୁଁ ଫେର ଫୋନ୍ କରିକି କହିନି, ବାବା ନା ବାପା ଦେହ ଅତି ଖରାପ, ତୁ ମେଡ଼ିସିନ ଟିକେ ନେଇକି ଆସେ। କହିଲା, ହଉ ମୁଁ ଯାଉଛି। ନେଇକି ଯାଇଛି ବୋଲି କହିକିରି ଯାଇଛି ତ ମେଡ଼ିସିନ ଦୋକାନ ବନ୍ଦ। ସେ ତାର ଗାଡ଼ି ବୁଲେଇକି ଆସୁ ଆସୁ ତାକୁ ଅଟକେଇକିରି ବାଡ଼େଇଛନ୍ତି। ସମୟ କେତେ ମୁଁ ଆଉ ଦେଖିନି। ଆଉ ସେତିକିବେଳେ ସମୟର ଟିକେ ଲେଟ୍ କରିକି ଆସିଲା। ମାନେ କିରେ ପୁଅ, ଔଷଧ ଆଣିନୁ? ନା, ମେଡ଼ିସିନ ଦୋକାନ ବନ୍ଦ। ଆଉ ଏମିତି ଘଟଣା ହେଇଛି।
ଆଚ୍ଛା।
ଆପଣ ଦେଖିଲେ କେମିତି କ'ଣ ବାଡ଼େଇଛନ୍ତି, କେମିତି?
ଜୋର ବାଡ଼େଇଛନ୍ତି ତ ଆଉ ଦେଖିକିରି ତ ଅଧୈର୍ଯ୍ୟ। ଆଉ 3 ଦିନ ହେଲା ମୋତେ ତ ଖାଇବା ପତ୍ର ବସିଲା ବେଳକୁ ଖାଇବା ରୁଚୁନି। ମୁଁ ଦିନେ ମୋ ପୁଅକୁ ହାତ ଉଠେଇନି।
ସେଟା ପର କଥା, କିନ୍ତୁ କଥା ହଉଛି ପୋଲିସ, ଆପଣ ଜାଣିଥିଲେ କି ପୋଲିସ ଏମିତି ବନ୍ଦ କରିଛି ରାତି 11ଟା ପରେ କେହି ଯିବନି?
ନା, ନା। ନା। ମୁଁ ଜାଣିନି। ଜାଣିନି, ହଠାତ୍ କି ଏମିତି ହେଇଛି।
ଅଟକେଇଲେ, ବାଡ଼େଇଲେ?
ଅଟକେଇଲେ, ବାଡ଼େଇଲେ।
ଠିକ ଅଛି। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ, କ୍ଷତିପୂରଣ ତାଙ୍କର ଦିଅନ୍ତୁ, ଆଉ ସେ ପୋଲିସ ସସ୍ପେଣ୍ଡ ହଉ।
ଆଚ୍ଛା, କ'ଣ?
ବାଡ଼େଇଲା ଭିତରେ ବାଡ଼େଇଛନ୍ତି। ଆମେ ଦିନେ ଏତେ ବଡ଼ କଲୁ, ହାତ ବି ଦେଇନୁ। ଔଷଧ ପାଇଁ ଯାଇଥିଲା ବା ଔଷଧ ନେଇକି ଫେରିକି ଆଇଲା ବେଳକୁ ଔଷଧ ଦୋକାନ କ'ଣ ବନ୍ଦ ଥିଲା, ସେ ଔଷଧ ପାଇଲାନି। ଫେରିକି ଆସିଲା ବେଳକୁ ପୋଲିସ ତାଙ୍କୁ ବାଡ଼େଇଲେ ଛକ ଉପରେ। ମୁଁ ଘରେ ଥିଲି ଆଜ୍ଞା, ମୁଁ ଶୋଇଥିଲି, ମୋ ଦେହ ତ ଖରାପ।
କେତେଟା ବେଳେ ମେଡିସିନ ପାଇଁ ପଠେଇଥିଲେ?
ସେତେବେଳେ ହବ 11ଟା। ବିନ୍ଧା ବିନ୍ଧି ହେଲା ପ୍ରବଳ। ଆଉ ଗୋଡ଼ ଲଗେଇ ହେଲାନି। ଆଉ ସେଇଥିପାଇଁ ତାକୁ ପଠେଇଥିଲି, ଆଉ ବା ଯା ଔଷଧ ଟିକେ ନେଇକି ଆସିବ।
ଔଷଧ ପାଇଁ ତ ଯାଇଛି, ସେଠି ଏମିତି ଗଣ୍ଡଗୋଳ ହେଇଛି। ଆଉ ମୁଁ ଶୋଇଥିଲି, ଆସିଲା ବେଳକୁ।
କେମିତି ବାଡ଼େଇଛନ୍ତି? ବହୁତ ଜୋର କରି ବାଡ଼େଇଛନ୍ତି?
ବହୁତ ଜୋର କରିକି ବାଡ଼େଇଛନ୍ତି।
କୋଉଠି କୋଉଠି ବାଡ଼େଇଛନ୍ତି?
ଏଇ ତ ଗୋଡ଼, ହାତ, ତା ଆଣ୍ଠୁ ଫାଣ୍ଠୁ, ପିଚା, ମୁଣ୍ଡକୁ, ବେକକୁ ମାରିଛନ୍ତି। ଆଉ ସବୁଆଡ଼େ ମାରି ମୁରା ପକେଇଛନ୍ତି। ଆଉ ଚାଲିପାରୁନି, ଗାଡ଼ି ଭାଙ୍ଗି ଦେଇଛନ୍ତି, ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ହଁ, ପୁରା ଦେହରେ ବା ଦାଗ ହେଇଯାଇଛି। ଦାଗ ହେଇଯାଇଛି, ସବୁ ମାରିକି ଫଟେଇ ଫାଟେଇ ପକେଇଛନ୍ତି। ସେ କ'ଣ ପାଇଁ ଏମିତି ମାରିଲେ ମୁଁ ବି ଜାଣିନି। ଏଇ ହେଲା କଥା ଆଉ।
କ'ଣ ଚାହୁଁଛନ୍ତି? ନ୍ୟାୟ ମିଳୁ, ଯିଏ ପୋଲିସ ବାଡ଼େଇଛି ତାପରେ?
ହଁ, ନ୍ୟାୟ ମିଳୁ। ପୋଲିସ କାହିଁକି ବାଡ଼େଇଲା, କ'ଣ ପାଇଁ ବାଡ଼େଇଲା, ତାକୁ ନ୍ୟାୟ ମିଳୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।